ଆଜି ଚାଲନ୍ତୁ ବିନା ପିଆଜ ରସୁଣରେ ଭେଣ୍ଡି ଆଳୁ ଝୋଳ ବା ଭେଣ୍ଡି ଆଳୁ ତରକାରୀ ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ସେତିକି ହିଁ ସୁଆଦିଆ ଲାଗିଥାଏ। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏହି ଭେଣ୍ଡି ଆଳୁ ଝୋଳ ବନେଇବା ପାଇଁ ମୁଁ ଏଠି ପାଖାପାଖି ହାଫ୍ କେଜିର ଭେଣ୍ଡି ନେଇଯାଇଛି। ଭେଣ୍ଡିକୁ ପ୍ରଥମେ ଭଲ ଭାବରେ ଧୋଇ ନେଇଛି। ଏଇ ରେସିପି ବନେଇଲା ବେଳେ ଭେଣ୍ଡି ଟିକେ କଷି ଦେଖି ନେବେ। କଷି ଭେଣ୍ଡି ଏମିତି ଜାଣିବେ, ଭେଣ୍ଡିର ଅଗଭାଗକୁ ଏମିତି ଭାଙ୍ଗିବେ, ସେଇଟା ଠକିନା ଛାଡ଼ିଯିବ। ତାହେଲେ ଜାଣିବେ ଭେଣ୍ଡିଟା ପୁରା କଷି ଅଛି। ଏବେ ଆମେ ଭେଣ୍ଡିକୁ ଛୋଟ ଛୋଟ ଖଣ୍ଡରେ କାଟି ନେବା। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ଏଠି ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁଯାକ ଭେଣ୍ଡିକୁ କାଟି ନେଉଛି। ଯେହେତୁ ଭେଣ୍ଡିର ସାଇଜ୍ ଟିକେ ବଡ଼ ଥିଲା, ତ ବଡ଼ ବଡ଼ ଭେଣ୍ଡିକୁ ମୁଁ ଏଠି ଦୁଇ ଦୁଇ ଖଣ୍ଡ କରିଦେଇଥିଲି। ଯେଉଁ ଭେଣ୍ଡି ଛୋଟ ଥିଲା, ତାକୁ ଗୋଟେ ଗୋଟେ ଖଣ୍ଡରେ ରଖିଥିଲି। ତ ସେମ୍ ପ୍ରୋସେସ୍ରେ ସବୁଯାକ ଭେଣ୍ଡିକୁ ଏଠି ଆମେ କାଟି ନେବା। ତ ଏଠି ମୁଁ ସବୁଯାକ ଭେଣ୍ଡିକୁ କାଟି ଦେଇଛି। ଏବେ ଚାଲନ୍ତୁ ଭେଣ୍ଡିକୁ ରଖିବା ସାଇଡ଼୍ରେ। ଏଠି ମୁଁ ଦୁଇଟା ଆଳୁ ନେଇଯାଇଛି। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇକିନା ନେଇଯାଇଛି। ଏବେ ଆମେ ଭେଣ୍ଡିକୁ ଯେମିତି ଲମ୍ବା ଲମ୍ବା କରି କାଟିଥିଲେ, ଆଳୁକୁ ମଧ୍ୟ ସେମିତି ଲମ୍ବା ଲମ୍ବା କରି କାଟିଦେବା। ନା ହିଁ ବେଶୀ ମୋଟା ମୋଟା କାଟିବେ, ନା ହିଁ ବେଶୀ ପତଳା କରିବେ। ତ ମିଡ଼ିୟମ୍ ସାଇଜ୍ରେ ଏଠି ମୁଁ ସବୁଯାକ ଆଳୁକୁ କାଟି ନେଇଛି। ଆଳୁକୁ କାଟି ସାରିଲା ପରେ ଆଳୁ ଆଉ ଭେଣ୍ଡିକୁ ସାଇଡ଼୍ରେ ରଖିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। କଡ଼େଇ ଭଲ ଭାବରେ ଗରମ ହେଇସାରିଲା ପରେ ଗୋଟେ ଚାମଚ ଭଳିଆ ସୋରିଷ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଆଳୁକୁ ଭଲ ଭାବରେ ଭାଜିବେ। ଆଳୁକୁ ଏଠି ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିଦେବା। ତେଲରେ ଆଳୁକୁ ଦେଇସାରିଲା ପରେ ଟିକେ ଏପଟ ସେପଟ କରିନେବେ। ତାପରେ ଏଠି ଦେଇଦେବା ଅଳ୍ପ ଟିକେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ। ଲୁଣ ହଳଦୀ ଗୁଣ୍ଡ ଦେବା ଦ୍ୱାରା କ'ଣ ହୁଏ ନା, ଆଳୁର ଟେଷ୍ଟ ତ ଭଲ ଲାଗେ, ତା ସହିତ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗେ। ତ ସେଥିପାଇଁ ଏଠି ମୁଁ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି। ଲୁଣ ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ୟାକୁ ଏପଟ ସେପଟ କରି ଗୋଳେଇ ଦେବା। 2ରୁ 3 ମିନିଟ୍ ଭାଜିଲା ପରେ ତ ଦେଖନ୍ତୁ, ଏଠି ଆଳୁର କଲର୍ ଆମର ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିଲାଣି। ତ ଆଳୁ ଏଠି ଆମର ଭଲ ଭାବରେ ଭାଜି ହେଇଗଲାଣି। ସବୁଯାକ ଆଳୁକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ବଳକା ଆମର ଯାହା ବି ତେଲ ଅଛି, ସେଇ ତେଲରେ ଏବେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଦେଇଦେବା। ଭେଣ୍ଡି ଆଳୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଲୋ ଫ୍ଲେମ୍ରେ ଏବେ ଆମେ ଭେଣ୍ଡିକୁ ଭଲ ଭାବରେ ଭାଜି ନେବା। ଯେମିତି ଆମେ ଆଳୁକୁ ପୁରା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିଥିଲେ, ସେମିତି ଭେଣ୍ଡିକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଭେଣ୍ଡି ଯେ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ହେଉଛି, ଏବେ ଚାଲନ୍ତୁ ଗୋଟେ ମସଲା ବନେଇଦେବା। ଏଠି ମୁଁ ଦୁଇଟା ଟମାଟୋକୁ ଛୋଟ ଛୋଟ ଖଣ୍ଡରେ କାଟିକି ନେଇଯାଇଛି, ତାକୁ ଦେଇଦେବା। ଏବେ ଖଣ୍ଡେ ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି, ତାକୁ ଦେଇଦେବା। ଆପଣମାନେ ଚାହିଁଲେ ଏଠି କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ଦେଇକି ମଧ୍ୟ ଭଲ ଭାବରେ ବାଟି ପାରିବେ। ତ ଏଠି ମୁଁ ମସଲାକୁ ପୁରା ଚିକଣ କରି ବାଟି ନେଇଛି। ତ ଏବେ ଚାଲନ୍ତୁ ଦେଖିବା ଭେଣ୍ଡି। ଦେଖନ୍ତୁ, ଭେଣ୍ଡି ଉପରେ ହାଲକା ହାଲକା ଆମର କଲର୍ ଆସିଗଲାଣି। ତ ଏଠି ଆମର ଭେଣ୍ଡି ପୁରା ଭଲ ଭାବରେ ଭାଜି ହେଇଗଲାଣି। ଭେଣ୍ଡି ଆମର ଭଲ ଭାବରେ ଭାଜି ହେଇସାରିଲା ପରେ ସବୁଯାକ ଭେଣ୍ଡିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ମୁଁ ଆଳୁ ଆଉ ଭେଣ୍ଡିକୁ ଭାଜିକିନା ଗୋଟେ ପ୍ଲେଟ୍ରେ ରଖିନେଇଛି। ସେମ୍ କଡ଼େଇରେ ଏବେ ଆମେ ମସଲା ବନେଇବା। କଡ଼େଇ ତ ଆମର ପୁରା ଗରମ ଅଛି। ଏବେ ଆମେ କଡ଼େଇରେ ଦେଇଦେବା ଗୋଟେ ଚାମଚ ଭଳିଆ ସୋରିଷ ତେଲ। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଆମର ଟିକେ ଗରମ ହେଇସାରିଲା ପରେ ହାଫ୍ ଚାମଚ ଭଳିଆ ଦେଇଦେଉଛି ଗୋଟା ଜିରା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଜିରା ଭଲ ଭାବରେ ଫୁଟିଗଲା ପରେ ବାଟିକି ରଖିଥିବା ମସଲାକୁ ଆମେ ଏଇ ଜାଗାରେ ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇକିନା ଅଳ୍ପ ପାଣି ଏଠି ଦେଇଦେବା। ପାଣି ଏଠି ବହୁତ କମ୍ ମୁଁ ଦେଇଥିଲି। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା। ମସଲାକୁ 2-3 ମିନିଟ୍ କଷି ସାରିଲା ପରେ ଏବେ ଏଥିରେ ଆମେ ଗୁଣ୍ଡ ମସଲା ୟୁଜ୍ କରିବା। ଗୁଣ୍ଡ ମସଲାରେ ଦେଇଥିଲି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଦେଇଥିଲି ସବଜି ମସଲା, ହଳଦୀ ଗୁଣ୍ଡ ହାଫ୍ ଚାମଚ। ରାଗ ଆପଣମାନେ ଯେତିକି ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଲାବେଳେ ଦେଖିକି ଦେବେ, କାରଣ ଆଗରୁ ଆମେ ଆଳୁରେ ଲୁଣ ଦେଇଥିଲେ। ଏବେ ଏଇ ମସଲାକୁ ଭଲ ଭାବରେ ଗୋଳେଇ ନେବା। ମସଲାକୁ ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। ମସଲାକୁ ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ମସଲାକୁ ଆମେ କଭର କରିଦେବା। କଭର କରିକି ମସଲାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ କଷି ନେବା। ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ମସଲାକୁ ଚେକ୍ କରୁଥିବେ, ନହେଲେ ମସଲା ଆମର ତଳୁ ଲାଗିଯିବ। 7ରୁ 8 ମିନିଟ୍ ପରେ ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମସଲାରୁ ତେଲ ମଧ୍ୟ ଉପରକୁ ଆସିଲାଣି। ମସଲା ପୁରା ଭଲ ଭାବରେ କଷି ହେଇଗଲା ପରେ ଭାଜିକି ରଖିଥିବା ଭେଣ୍ଡି ଆଉ ଆଳୁକୁ ମସଲାରେ ଦେଇଦେବା। ଭେଣ୍ଡି ଆଉ ଆଳୁକୁ ମସଲାରେ ଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଭେଣ୍ଡି ଆଳୁକୁ ଆମେ ଏଠି କଷି ନେବା।
1ରୁ 2 ମିନିଟ୍ ମସଲା ସହିତ ଭେଣ୍ଡି ଆଳୁକୁ କଷିଲା ପରେ ଆମେ ଏବେ ଏଥିରେ ପାଣି ଦେବା। ଆପଣମାନେ ଯେତିକି ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ। ଆପଣମାନେ ଯଦି ତରକାରୀରେ ଟିକେ ନଖ ଉଷୁମ ଭଳିଆ ପାଣି ଦେବେ, ତ ତରକାରୀଟା ବହୁତ ବଢ଼ିଆ ଲାଗିଥାଏ। ତ ଏଠି ମୁଁ ମସଲାକୁ 1ରୁ 2 ମିନିଟ୍ ଭଳିଆ କଷି ସାରିଲାଣି ଭେଣ୍ଡି ଆଳୁ ସହିତ। ଏବେ ଏଥିରେ ମୁଁ ପାଣି ଦେଉଛି। ମୁଁ ଏଠି ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇଥିଲି ଆଉ ନଖ ଉଷୁମ ପାଣି ଦେଇଥିଲି। ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ହାଇ ଫ୍ଲେମ୍ରେ ତରକାରୀରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଆପଣମାନେ ଥରେ ଏମିତି ବିନା ପିଆଜ ରସୁଣର ଭେଣ୍ଡି ଆଳୁ ତରକାରୀ ବନାନ୍ତୁ, ଦେଖିବେ ଆପଣଙ୍କୁ ଏଇଟା ବହୁତ ହିଁ ବଢ଼ିଆ ଲାଗିବ। ଆପଣଙ୍କୁ ରୁଟି ସହିତ ହେଉ କି ଭାତ ସହିତ, ସବୁଥିରେ ଖାଇପାରିବେ। ସବୁଥିରେ ଖାଇବା ପାଇଁ ଏଇ ତରକାରୀଟା ବେଶ ଭଲ ଲାଗିଥାଏ। ତ ଏଠି ଦେଖନ୍ତୁ, ତରକାରୀରେ ଗୋଟେ ଫୁଟା ଆସିଗଲାଣି। ଏବେ ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ୟାକୁ ଆମେ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। 5ରୁ 6 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। 5ରୁ 6 ମିନିଟ୍ ପରେ ଏବେ ଆମେ କଭର୍ କାଢ଼ିବା। ତ ଏବେ ଚାଲନ୍ତୁ ଚେକ୍ କରିଦେବା ଆଳୁ ଆମର ଭଲ ଭାବରେ ସିଝିଛି କି ନାହିଁ। ତ ଏଠି ଦେଖନ୍ତୁ, ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ତରକାରୀରୁ ବହୁତ ବଢ଼ିଆ ବାସ୍ନା ଆସୁଛି। ତରକାରୀ ଆମର ଏଠି ପୁରା ରେଡ଼ି ହେଇଗଲାଣି। ତରକାରୀ ହେଇଗଲା ପରେ ଏବେ ଏଥିରେ ଅଳ୍ପ ଗରମ ମସଲା ଦେଇଦେବା। କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ ଦେଇଦେବା। ଧନିଆ ପତ୍ର, ଗରମ ମସଲା ଦେଇସାରିଲା ପରେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଭେଣ୍ଡି ଆଳୁ ଝୋଳ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ଭଲ ଲାଗିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।